ବାଲେଶ୍ୱର ଜିଲ୍ଲା ସଦର ଥାନା କୁରୁଡ଼ା ସର୍ଭିସ ରୋଡରେ ଅଟୋକୁ ପଛପଟୁ ପିଟିଲା କାର। ଦୁର୍ଘଟଣାରେ ଜଣେ ଗୁରୁତର ଏବଂ ଦୁଇ ଆହତ ହୋଇଛନ୍ତି। କାର ଚଳାଉଥିବା ବ୍ୟକ୍ତି ହେଉଛନ୍ତି ଚାନ୍ଦିପୁର ଥାନା ଅଧିକାରୀ ସଦାନନ୍ଦ ନାୟକ। ଥାନା ଅଧିକାରୀ ନିଶାସକ୍ତ ଅବସ୍ଥାରେ ଦୁର୍ଘଟଣା ଘଟାଇଥିବା ଅଭିଯୋଗ ହୋଇଛି। ଥାନା ଅଧିକାରୀ ସଦାନନ୍ଦ ନାୟକଙ୍କ କାର ଧକ୍କାରେ 6 ଅଟୋ ଯାତ୍ରୀ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତର ଯାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ସଦାନନ୍ଦ ନାୟକ ଏକ ବୋଲେରୋ କାରରେ ଭଦ୍ରକ ଅଭିମୁଖେ ଯାଉଥିଲେ। ଦୁର୍ଘଟଣାରେ 2 ବର୍ଷର ଶିଶୁ ସମେତ ଅଟୋ ଡ୍ରାଇଭର ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଥାନା ଅଧିକାରୀ ଖସି ଯାଉଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିଥିଲେ। ଅଧିକ ସୂଚନା ପାଇଁ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଥାନା ଅଧିକାରୀ ଦୁର୍ଘଟଣା ଘଟାଇଛନ୍ତି ଏବଂ ଯାହା ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ନିଶାସକ୍ତ ଅବସ୍ଥାରେ ସେ ଗାଡ଼ି ଚଳାଉଥିଲେ ଏବଂ ତାଙ୍କୁ ସ୍ଥାନୀୟ ଲୋକେ କାବୁ କରିଛନ୍ତି। ପୁରା ଘଟଣା କ'ଣ ଆଶୁତୋଷ?
ଦେଖନ୍ତୁ, ଆଜି ଯୋଉ ରହିଛି ସଦର ଥାନା ଅନ୍ତର୍ଗତ ଯୋଉ କୁରୁଡା ରହିଛି, କୁରୁଡା ବାଇପାସ ଯୋଉ ରହିଛି, ସେଇ ଠାରେ ଆଜି ଏକ ଅଟୋକୁ ଗୋଟେ କାର ଧକ୍କା ଦେଇଥିଲା। ଘଟଣାସ୍ଥଳରୁ କାରଟି ଦୁର୍ଘଟଣା କରି ଫେରାର ହେଇଯାଉଥିବା ବେଳେ କିଛି ଲୋକ ଅଟେଇଥିଲେ। ପରବର୍ତ୍ତୀ ସମୟରେ ଜଣାପଡିଥିଲା ଯେ ଦୁର୍ଘଟଣା ଘଟେଇଥିବା କାରରେ ଥିଲେ ଯୋଉ ଚାନ୍ଦିପୁର ଥାନା ଅଧିକାରୀ ସଦାନନ୍ଦ ନାୟକ ଥିଲେ ଏବଂ ସେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ ବୋଲି ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ଏବଂ ତା କଥାବାର୍ତ୍ତାରେ ମଧ୍ୟ ଜଣାପଡୁଛି। ଆଉ ଯଦି କହିବା, ଯୋଉ ଅଟୋରେ ଥିଲେ ଯାତ୍ରୀମାନେ ଥିଲେ, ସେ ଭିତରୁ ଯଦି କହିବା ପଶ୍ଚିମବଙ୍ଗର ଜଣେ ଯାତ୍ରୀ ଥିଲେ, ଯିଏକି ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ସେ ଅଟୋରେ ବସିଥିଲେ। ଆଉ ତାଙ୍କର ଛୋଟ ଶିଶୁ ସମେତ ସିଏ ଏବଂ ଅଟୋ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି।
ଥିଲେ ଅଟୋରେ ଏବଂ ସେମାନଙ୍କ ଅବସ୍ଥା କେମିତି ବର୍ତ୍ତମାନ?
ଦେଖନ୍ତୁ, ଯୋଉମାନେ ଗୁରୁତର ଆହତ ହୋଇଥିଲେ, ଯଦି କହିବା ଶିଶୁଟି ଅଧିକ ତା ମୁଣ୍ଡରେ ଆଘାତ ଲାଗିଛି ଏବଂ ଡ୍ରାଇଭର ମଧ୍ୟ ଅଧିକ ଗୁରୁତର ଆହତ, ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଯଦି କହିବା ବାଲେଶ୍ୱର ପୋଲିସ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯଦି କହିବା ଯୋଉ ଇଏ ଥାନା ଅଧିକାରୀ ଥିଲେ ସଦାନନ୍ଦ ନାୟକକୁ ବର୍ତ୍ତମାନ ତାଙ୍କ କାର୍ଯ୍ୟରୁ ତାଙ୍କୁ ବାଲେଶ୍ୱର ଯୋଉ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି ଏବଂ ତାଙ୍କ ସ୍ଥାନରେ ଯିଏ ଟ୍ରାଫିକ ଯିଏ ଆଇଆଇସି ଥିଲେ ଗଣେଶ୍ୱର ପ୍ରଧାନଙ୍କୁ ତାଙ୍କୁ ସେଠି ନିୟୋଜିତ କରାଯାଇଛି। ତେଣୁକରି ଯାହାକି ସ୍ଥାନୀୟ ଲୋକର ଅଭିଯୋଗ ହେଉଛି ଯେ ଆଇଆଇସି ଥାନା ଅଧିକାରୀ ଯିଏ ଥିଲେ ଦୁର୍ଘଟଣା ଘଟେଇଥିଲେ, ସିଏ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ତାଙ୍କ କଥାବାର୍ତ୍ତାରେ ମଧ୍ୟ ଜଣାପଡୁଥିଲା। ଲୋକମାନେ ଯେତେବେଳେ ଘେରିଥିଲେ, ସିଏ ଦୁର୍ଘଟଣା ଘଟେଇ ଫେରାର ହେଇଯାଉଥିବା ବେଳେ କିଛି ଦୂରରେ ତାଙ୍କୁ ଲୋକମାନେ କାବୁ କରିଥିଲେ ଏବଂ ତାଙ୍କ କଥାବାର୍ତ୍ତା ଜଣାପଡୁଥିଲା ଯେ ସେ ନିଶାସକ୍ତ ଅବସ୍ଥାରେ ଥିଲେ।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।